ଲଘୁଚାପ ଜନିତ ପ୍ରବଳ ବର୍ଷା ସତ୍ତ୍ୱେ କଟକର ଶାରଦୀୟ ପୂଜାରେ ମାଙ୍କ ମୂର୍ତ୍ତି ଉଚ୍ଚତାକୁ ବଢ଼ାଇବା ଏବଂ ମୂର୍ତ୍ତି ଉପରୁ ପରଦା ହଟାଇ ଭକ୍ତଙ୍କୁ ଦର୍ଶନ କରାଇବା ଦାବିରେ କଟକ ନଗରର ବିଜେପି ଡାକରାରେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ କଟକ ବନ୍ଦ କରାଯାଇଛି। ନଗର ସଭାପତି ଶ୍ରୀ ଲଲାଟେନ୍ଦୁ ବଡୁଙ୍କ ନେତୃତ୍ୱରେ କଟକରେ ଝଡ଼ି ବର୍ଷାରେ ମଧ୍ୟ ବିଭିନ୍ନ ସ୍ଥାନରେ କାର୍ଯ୍ୟକର୍ତ୍ତାମାନେ ରାସ୍ତାରୋକ କରିଥିଲେ। ବିଜେପିର ଅନୁରୋଧ କାରଣରୁ ଏବଂ ପ୍ରଶାସନ ଉପରେ କଟକର ଜନତା କ୍ଷୁବ୍ଧ ଥିବାରୁ କଟକବାସୀ ଏହି ବନ୍ଦକୁ ଅକୁଣ୍ଠ ସମର୍ଥନ ଦେଇ କଟକର ସମସ୍ତ ବାଣିଜ୍ୟ କାରବାର, ସ୍କୁଲ, କଲେଜ, କୋର୍ଟ କଚେରୀ, ବେସରକାରୀ ଅନୁଷ୍ଠାନ ସବୁ ବନ୍ଦ କରିଥିଲେ। ଝୋଲାସାହି, ଚୌଧୁରୀ ବଜାର, ସିଡିଏ, ବିଡ଼ାନାସୀ, ବକ୍ସି ବଜାର, ବିଜୁ ପଟ୍ଟନାୟକ ଛକ, ଚଣ୍ଡୀ ଛକ, ନୟାସଡ଼କ ଆଦି ବିଭିନ୍ନ ସ୍ଥାନରେ କର୍ମୀମାନେ ପିକେଟିଂ କରିଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ପୋଲିସ କିଛି ବିଜେପି କର୍ମୀଙ୍କୁ ଗିରଫ କରିଛି।
କଟକିଆଙ୍କର ଧାର୍ମିକ ଭାବନାକୁ କୁଠାରଘାତ କରିଥିବା ହିନ୍ଦୁ ବିରୋଧୀ ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ଆଜି ଲକ୍ଷ ଲକ୍ଷ କଟକିଆ ଆଜି ଏକାଠି ହୋଇଛନ୍ତି। ଭାରତୀୟ ଜନତା ପାର୍ଟିର ଏ ବନ୍ଦ ଡାକରାକୁ ସମର୍ଥନ କରିଛନ୍ତି। ଆଜି କଟକର ଯୁବ, ଛାତ୍ର, ମହିଳା ସଂଗଠନ, ବ୍ୟବସାୟୀ ସଂଘ, ଟ୍ରକ୍ ମାଲିକ ସଂଘ, ଅଟୋ ସଂଘ, ବସ୍ ମାଲିକ ସଂଘ ସମସ୍ତେ ସ୍ୱଇଚ୍ଛାରେ ଆଜି ଭାରତୀୟ ଜନତା ପାର୍ଟିର ଏ ବନ୍ଦକୁ ସଫଳ କରିଛନ୍ତି।
ଅଦ୍ଭୁତପୂର୍ବ ସମର୍ଥନ ଦେଇଛନ୍ତି, ଇନ୍ଦ୍ର ଦେବତା ବି ସମର୍ଥନ କରିଛନ୍ତି। ମା ଦୁର୍ଗାଙ୍କର ପୂଜା ହେଉ, ମୂର୍ତ୍ତି ଉଚ୍ଚତା ବଢ଼ୁ ଆଉ ଦର୍ଶନ ସମସ୍ତେ ପାଆନ୍ତୁ, ଏକଥା ଭଗବାନ ବି ଚାହାନ୍ତି। ସିଏ ବି ସମସ୍ତଙ୍କ କଟକର ଦୁଃଖରେ ଆଜି କାନ୍ଦୁଛନ୍ତି। ଆଉ ଆମେ ସମସ୍ତେ ବର୍ଷା ଭିଜା ନିର୍ଧୁମ ଘଡ଼ଘଡ଼ି ଭିତରେ ଆମେ ସମସ୍ତେ ରାସ୍ତା ଉପରେ 100ଟି ସ୍ଥାନରେ କଟକରେ ଆଜି ପିକେଟିଂ କରୁଛନ୍ତି ପିଲାମାନେ। କଟକର ସବୁ ଦୋକାନ ବଜାର ବନ୍ଦ, ଆମକୁ ବନ୍ଦ କରିବାକୁ ପଡ଼ିନାହିଁ। କେବଳ ଗାଡ଼ି ମଟର, ବାହାର ଗାଡ଼ି ମଟର ଏଇଠି ରାସ୍ତାରେ ପ୍ରତୀକାତ୍ମକ ହିସାବରେ ବନ୍ଦ କରୁଛୁ ମାତ୍ର। ସମସ୍ତେ ରାସ୍ତାରେ ଅଛୁ, ବର୍ଷାରେ ଓଦା ହେଉଛୁ। ପରଦା ପଛରେ ଆମେ କ'ଣ ମୁସଲମାନ ଯେ ପରଦା ପଛରେ ମୂର୍ତ୍ତିକୁ ଦେଖିବୁ, ଦର୍ଶନ କରିବୁ? ଇଏ ଭୁବନେଶ୍ୱର ପ୍ରଶାସନ କଟକକୁ ଯେଉଁ ହେୟଜ୍ଞାନ କରୁଛି, ମୁରମୀକୁ ଯେଉଁ ଅପମାନ ଦେଇଛି, ଇଏ ବରଦାସ୍ତ ଯୋଗ୍ୟ ନୁହେଁ।
ଇଏ ଲଢ଼େଇ ହେଉଛି କଟକିଆଙ୍କ ସ୍ୱାଭିମାନର ଲଢ଼େଇ। ଯେଉଁ ଭଳିଆ ଭାବରେ ହିନ୍ଦୁ ବିରୋଧୀ ସରକାର ଆଜି ଯେଉଁ ଆପଣେଇଛନ୍ତି, ଯେଉଁ ନୀତିକି ଆଜି ଆପଣେଇଛନ୍ତି, ମୂର୍ତ୍ତିର ଉଞ୍ଚତା କମିଗଲେ କରୋନା ହଟିଯିବ, ଏ ପରଦା ପଛର ପୂଜାକୁ ଆମେ ଭାରତୀୟ ଜନତା ପାର୍ଟି ଦୃଢ଼ ବିରୋଧ କରୁଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।